ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ଏବେ ଆସିଲା ବଡ଼ ଖବର, ଦୀପାଲିଙ୍କୁ କଡ଼ା ଜବାବ ଦେଲେ ମୋହନ।
ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ସାମ୍ନାକୁ ଆସିଲା ବଡ଼ ଖବର, ଗୋପାଳ ଦାସ ପାଗଳ ନୁହେଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ ସହଯୋଗୀ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ 3 ସପ୍ତାହ ବିତିଗଲାଣି। ହତ୍ୟାକାରୀ ପୋଲିସ ଏସ୍ଆଇ ଗୋପାଳ ଦାସ ପୋଲିସ କବ୍ଜାରେ, କିନ୍ତୁ ହତ୍ୟାର ଉଦ୍ଦେଶ୍ୟ ଏଯାଏ ଖୋଜି ପାଉନାହିଁ କ୍ରାଇମବ୍ରାଞ୍ଚ। ତେବେ ଜାନୁଆରୀ 29 ତାରିଖରୁ ଫେବୃଆରୀ 22 ତାରିଖ ମଧ୍ୟରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ଦୁଇଟି କଥା ଉପରେ ଦେଇ ଚାଲିଛି କ୍ରାଇମବ୍ରାଞ୍ଚ। ତା ହେଲା ଗୋପାଳ ଦାସ ହତ୍ୟାକାରୀ ଓ ଗୋପାଳ ଦାସ ମାନସିକ ରୋଗୀ। କୋର୍ଟରେ କ୍ରାଇମବ୍ରାଞ୍ଚ କେତେ ପ୍ରକାର ସାକ୍ଷୀ ଓ ପ୍ରମାଣ ଦାଖଲ କରିବ ଅଲଗା କଥା, ମାତ୍ର ଗୋପାଳ ଦାସ ହତ୍ୟାକାରୀ ବୋଲି ଜନସାଧାରଣରେ ଦୃଢ଼ ଧାରଣାରେ ଜନ୍ମାଇବାକୁ କ୍ରାଇମବ୍ରାଞ୍ଚ ତରଫରୁ ଗଣମାଧ୍ୟମ ଜରିଆରେ ଏକାଧିକ ଫଟୋ ଭିଜୁଆଲ ପ୍ରକାଶ ପାଇଗଲାଣି। ଗୋପାଳ ନବ ଦାସଙ୍କ କାର୍ ନିକଟକୁ ଯାଉଥିବାର ସମୟ ଆଗପଛ ଫଟୋ ଭିଡ଼ିଓ ଚିତ୍ର ବା ଭିଜୁଆଲ ସହିତ କେତେକ ଫଟୋ ମଧ୍ୟ ପୁଲିସ ସୌଜନ୍ୟରୁ ଭାଇରାଲ ହେଉଛି। ଏସବୁ ଦେଖିଲା ପରେ କେହି ଅବିଶ୍ୱାସ କରିବେ ନାହିଁ ଗୋପାଳ ହତ୍ୟା କରିନାହିଁ ବୋଲି। ତେବେ କ୍ରାଇମବ୍ରାଞ୍ଚ ଗୋପାଳକୁ ମାନସିକ ରୋଗୀ ଭାବେ ଜନମାନସରେ ଚରିତ୍ର କରିବାକୁ ମଧ୍ୟ କମ୍ ଉଦ୍ୟମ କରିନାହାନ୍ତି। ଯେଉଁଦିନ ହତ୍ୟା ହେଲା, ସେହିଦିନ ତୁରନ୍ତ ପ୍ରଥମେ ଶାସକ ଦଳ ସମର୍ଥନ କେତେକ ଟିଭି ଚ୍ୟାନେଲରେ ଗୋପାଳଙ୍କ ପତ୍ନୀ ଓ ଜଣେ ଡାକ୍ତରଙ୍କ ମତାମତ ପ୍ରସାରିତ ହୋଇଥିଲା। ଅନ୍ୟ ଟିଭିମାନେ ବି ତାହା ଦର୍ଶାଇଥିଲେ। ଗୋପାଳଙ୍କ ପତ୍ନୀ ତାଙ୍କର ମାନସିକ ରୋଗ ଥିବା, ସେଥିପାଇଁ ଡାକ୍ତରଙ୍କ ପରାମର୍ଶ କରିଥିବା କଥା କହିଥିଲେ। ଜଣେ ଡାକ୍ତର ମଧ୍ୟ ଗୋପାଳ ତାଙ୍କ ପାଖକୁ ମାନସିକ ରୋଗର ଚିକିତ୍ସା ପାଇଁ ଆସିଥିବା କଥା କହିଲେ। ଏହା ପରଠାରୁ ଗୋପାଳ ମାନସିକ ସ୍ତରରେ ସୁସ୍ଥ କି ଅସୁସ୍ଥ ତାହା ପ୍ରମାଣିତ କରିବାକୁ କ୍ରାଇମବ୍ରାଞ୍ଚ ତରଫରୁ ନିଷ୍ଠାର ସହିତ ଉଦ୍ୟମ। 2023 ଫେବୃଆରୀ 20 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଥିଲା ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଗୋପାଳର ମାନସିକ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଚାରିଜଣ ବିଶେଷଜ୍ଞ ନେଇ ଏକ ସ୍ୱତନ୍ତ୍ର ମେଡ଼ିକାଲ ବୋର୍ଡ଼ ଗଠନ କରାଯାଇଥିଲା। ସେହି ବୋର୍ଡ଼ ଗୋପାଳକୁ ନାନାଦି ପ୍ରଶ୍ନ ପଚାରିଲା ପରେ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇନଥିଲେ। ଅର୍ଥାତ୍ ଗୋପାଳର ମାନସିକ ଅସ୍ତୁତି ବା ବାଇପୋଲର ଡିଜିଅର୍ଡର ଅଛି କି ନାହିଁ, ସେମାନେ କୌଣସି ପ୍ରମାଣ ପାଇଲେ ନାହିଁ। ତେଣୁ ସେମାନେ କୌଣସି ସିଦ୍ଧାନ୍ତରେ ଉପନୀତ ହେଲେ ନାହିଁ। ଏହି କାରଣରୁ ବେଙ୍ଗାଲୁରୁସ୍ଥିତ ନିମହାନ୍ସରେ ଗୋପାଳର ସାଇକୋପାଥି ଓ ସାଇକୋମେଟ୍ରିକ୍ ଅନୁଧ୍ୟାନ ପାଇଁ ଅନୁମତି ଦେବା କ୍ରାଇମବ୍ରାଞ୍ଚ କୋର୍ଟରେ ଆବେଦନ କରିଥିଲେ। ମାତ୍ର କୋର୍ଟରେ ତାହାକୁ ଅଗ୍ରାହ୍ୟ କରିଦେଲେ। ଏବେ କ୍ରାଇମବ୍ରାଞ୍ଚ ଉପରେ କୋର୍ଟକୁ ଯିବାକୁ ବିଚାର କରୁଛି। ଏହି ଉଦ୍ୟମ ଜାରି ରହିଲେ ଓ ଗୋପାଳ ବାଇପୋଲର ଡିଜଅର୍ଡର ରୋଗୀ ସାବ୍ୟସ୍ତ ହେଲେ ତାକୁ ଅପରାଧୀ ଘୋଷଣା କରାଯିବ ନାହିଁ। କାରଣ ଭାରତୀୟ ପିଙ୍ଗଳ କୋଡର 84 ଧାରା ଅନୁଯାୟୀ ଅନସାଉଣ୍ଡ ମାଇଣ୍ଡ ବା ଅସୁସ୍ଥ ମସ୍ତିଷ୍କରେ ଜଣେ ଯାହା କରେ ତା ଅପରାଧ ନୁହେଁ। ଏହାର ଅର୍ଥ ଗୋପାଳ ନବ ଦାସ ହତ୍ୟା କରିଥିଲେ ବି ସେ କୋର୍ଟରେ ଦଣ୍ଡିତ ହେବ ନାହିଁ। କ୍ରାଇମବ୍ରାଞ୍ଚ ଏ ନେଇ ଚାହୁଁଛି କି? ଆଉ ଯଦି ଗୋପାଳର ବାଇପୋଲର ଡିଜଅର୍ଡର ରୋଗ ବେପ୍ରମାଣିତ ହୁଏ, ତେବେ ସେ ସୁସ୍ଥ ମସ୍ତିଷ୍କରେ ନବ ଦାସକୁ ହତ୍ୟା କରିଛି ବୋଲି ଗ୍ରହଣ କରିବାକୁ ହେବ। ଯଦି ଗୋପାଳ ସୁସ୍ଥ ମସ୍ତିଷ୍କରେ ହତ୍ୟା କରିଥାଏ, ତେବେ ହତ୍ୟା ପଛରେ ମୋଟିଭ ବା ଉଦ୍ଦେଶ୍ୟ କଥା ଉଠିବ। ସେ କାହିଁକି ହତ୍ୟା କରିଛି? ପ୍ରତିଶୋଧ ପରାୟଣ ହୋଇ ନା ପରାଜିତ କିମ୍ବା ପ୍ରତାଡ଼ିତ ହୋଇ ପ୍ରତିଶୋଧ ନେଲା? କାହିଁକି? ତାର ନବ ଦାସଙ୍କ ଉପରେ କି ପ୍ରକାର ବ୍ୟକ୍ତିଗତ ରାଗ ଥିଲା? ଆଉ ଯଦି କିଏ ତାକୁ ପରାଜିତ କି ପ୍ରତାଡ଼ିତ କରିଛି, ତେବେ ସେ ଲୋକର ଉଦ୍ଦେଶ୍ୟ କ'ଣ ଥିଲା? କୋର୍ଟ ପ୍ରଶ୍ନ କଲେ କ୍ରାଇମବ୍ରାଞ୍ଚରୁ ଉତ୍ତର ଦେବାକୁ ହେବ। ଏଯାଏ କ୍ରାଇମବ୍ରାଞ୍ଚ ଏ ଦିଗରେ ତଦନ୍ତ କରିନାହିଁ। ଏଯାଏ ତଦନ୍ତର କେନ୍ଦ୍ରବିନ୍ଦୁ ହୋଇ ରହିଛି ଗୋପାଳ। ଗୋପାଳ ଜେରା। ଗୋପାଳ କହିବା ଅନୁସାରେ ପାଇଖାନା ସଫେଇ, ଗୋପାଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍, ଗୋପାଳର ନାର୍କୋ ଟେଷ୍ଟ, ଗୋପାଳ ଭିଜୁଆଲ, ଗୋପାଳର ଫଟୋ, ଗୋପାଳର ସ୍ତ୍ରୀକୁ ଜେରା, ଗୋପାଳର କାର୍ ମାଲିକକୁ ପ୍ରଶ୍ନ। ଜଣାପଡ଼ୁଛି ଯେମିତି କ୍ରାଇମ୍ ମୁଣ୍ଡରେ ଗୋପାଳ ଏକ ଭୂତ ଭଳି ସବାଇ ହୋଇଛି। ଏହି ହତ୍ୟାକାଣ୍ଡରେ ଆଉ କାହାର କୌଣସି ପ୍ରକାର ସମ୍ପୃକ୍ତି ଥାଇପାରେ ବି ବୋଲି କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଏ ଯାଏଁ ଭାବି ପାରୁନାହାନ୍ତି। ନାର୍କୋ ଟେଷ୍ଟରେ ଗୋପାଳ କାଳେ କହିଛି ସେ ବ୍ୟକ୍ତିଗତ କାରଣ ନବ ଦାସକୁ ହତ୍ୟା କରିଛି। ତେବେ ସେହି ବ୍ୟକ୍ତିଗତ କାରଣଟି କ'ଣ, ତାହା କ୍ରାଇମବ୍ରାଞ୍ଚ ଏ ଯାଏ ପ୍ରଘଟ କରିନାହିଁ। ହୁଏତ କୋର୍ଟରେ ତାହା ଉପସ୍ଥାପନ କରିପାରନ୍ତି। ତେବେ ନାର୍କୋ ଟେଷ୍ଟକୁ କୋର୍ଟ ପ୍ରମାଣ ଭାବେ ଗ୍ରହଣ କରିବେ ନାହିଁ ବୋଲି ଆଇନ ବିଶେଷଜ୍ଞ ମତ ଦେଇଛନ୍ତି। ହେଲେ ବି ଜଣେ ମାନସିକ ରୋଗୀର ନାର୍କୋ ଟେଷ୍ଟର ଅର୍ଥ କ'ଣ? ସେଥିପାଇଁ ଯେଉଁ ସମ୍ମତି ଦରକାର, ତାହା ଗୋପାଳ ଦେଇଥିବ ନିଶ୍ଚୟ। ଜଣେ ମାନସିକ ରୋଗୀ ବା ଅସୁସ୍ଥ ମସ୍ତିଷ୍କ ଥିବା ମଣିଷର ସମ୍ମତି କ'ଣ, ଅସମ୍ମତି କ'ଣ, କାରଣ ଗୁରୁତ୍ୱ ନାହିଁ। କୋର୍ଟରେ ସେ ପ୍ରଶ୍ନ ବି ଉଠିପାରେ। ତେବେ ଗୋପାଳ କ'ଣ ପାଗଳ ନୁହେଁ?